ମାସ ମାସ ଧରି ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଲେ ହିତାଧିକାରୀ। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଦେଉଳଗାଁ ପଞ୍ଚାୟତର ଘଟଣା। ରାଜ୍ୟ ସରକାର ବୃଦ୍ଧ ବୃଦ୍ଧାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବୃଦ୍ଧ ବୃଦ୍ଧା ଭତ୍ତା ଟଙ୍କାରୁ ବଞ୍ଚିତ ନ ହୁଅନ୍ତୁ, ସେଥିଲାଗି ବ୍ୟାଙ୍କ ଖାତାକୁ ସିଧାସଳଖ ଭତ୍ତା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। କିଛି ଦିନ ତଳେ ରାଜ୍ୟ ସରକାର ଭତ୍ତା ଟଙ୍କା ବୃଦ୍ଧି ମଧ୍ୟ କରିଛନ୍ତି। କିନ୍ତୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଦାନଗଦି ବ୍ଲକର ବହୁ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି।
କହିଲେ ମାରେ ଦେବୁ ଭତ୍ତା ବୋଲି। ଆଜ୍ଞା ମାରେ, ମୋର ଆସିକି ବର୍ଷ ହେଲାଣି, ଦିଆଯାଇନାହିଁ। ଆଜ୍ଞା ମାରେ, ଦେଖନ୍ତୁ, ମୁଁ ବିଷ ଖାଇକି ନହେଲେ ମରିଯିବି ମୁଁ ସାର୍। ମୋର ରୋଜଗାର ନାହିଁ, ଫୁଜଗାର ନାହିଁ, ବୁଢ଼ା ହେଲିଣି, ଆସିକି 70 ବର୍ଷ ମୋତେ ଲାଗିଲାଣି ଆଜ୍ଞା। ଆଉ କ'ଣ ସେ ପଇସାକୁ ଅନେକ ଅନେକା ମୁଁ ଆତ୍ମହତ୍ୟା କରିବି।
ଆଜକୁ ପ୍ରାୟ ଏକ ବର୍ଷ ହେବ ଏଠିକାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଗୀତାରାଣୀ ମହାରଣା ଭତ୍ତା ଟଙ୍କା ଦେଇନଥିବା ବେଳେ ଆଜି ରବିବାର ଛୁଟି ଦିନରେ ସକାଳ 7ଟାରେ ଡାକି 12ଟାରେ ପହଞ୍ଚିବା ଓ ପୋଲିସ ଉପସ୍ଥିତିରେ ଭତ୍ତା ଟଙ୍କା ଦେବା ଆଶ୍ଚର୍ଯ୍ୟଚକିତ କରିଛି। ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବା କଥା, କିନ୍ତୁ ଏହି ପଞ୍ଚାୟତରେ ଆଜି କାହିଁକି ହାତକୁ ଭତ୍ତା ଟଙ୍କା ଦିଆଯାଉଛି ତାହା ସନ୍ଦେହଜନକ। ଏନେଇ ଆମେ ସରପଞ୍ଚଙ୍କୁ ମଧ୍ୟ ପଚାରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ବିଜୟ କୁମାର ଜେନା।
ସରକାରୀ ନିୟମ ଥିଲେ ସୁଦ୍ଧା ଆମର ପିଓ ମ୍ୟାଡ଼ାମ୍ ତାକୁ କାର୍ଯ୍ୟକାରୀ ଠିକ୍ସେ କରୁନାହାନ୍ତି। ଅନ୍ୟ ଅଦର ପଞ୍ଚାୟତ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସମସ୍ତଙ୍କର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସରିଗଲାଣି। ମୁଁ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ ଠିକ୍ ସମୟରେ ଭତ୍ତାଟା ଦେଇପାରିଲେନି, ଯାହାଫଳରେ ଆଜି ସଣ୍ଡେରେ ସେମାନେ ଫାଇନାଲ୍ କଲେ ଭତ୍ତା ଦେବା ପାଇଁ, ଯାହାଫଳରେ ଲୋକଙ୍କର ପ୍ରତିବାଦ ଯେ ଆମେ ଠିକ୍ ସମୟରେ ପଇସା ପାଉନାହୁଁ, ତେଣୁ ଆମେ ଆଜି ଭତ୍ତା ଆଗେ ଦିଅ, ଦେବାଟା ବ୍ୟବସ୍ଥା ଆମେ ଆଜି କରେଇଦେବୁ ନାହିଁ।
ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଉଥିବା ବେଳେ ହିତାଧିକାରୀଙ୍କ ଖାତାକୁ ଟଙ୍କା ନ ଦେବା ଓ ଠିକ୍ ସେ କାର୍ଯ୍ୟନିର୍ବାହୀ ଅଧିକାରିଣୀ କାର୍ଯ୍ୟାଳୟକୁ ଆସୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଭତ୍ତା ଟଙ୍କା ମାସ ମାସ ଧରି ହିତାଧିକାରୀଙ୍କୁ ନ ଦେବାର କାରଣ କ'ଣ? ତେବେ ଦେଖିବାକୁ ବାକି ରହିଲା, ହିତାଧିକାରୀ ପାଇନଥିବା ଭତ୍ତା ଟଙ୍କା କେବେ ପାଉଛନ୍ତି ଓ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଗୀତାରାଣୀ ମହାରଣାଙ୍କ ଉପରେ ଯାଜପୁର ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Biswabani live.